ଜୟ ହିନ୍ଦ ଫ୍ରେଣ୍ଡସ୍, ସମସ୍ତ ଭାରତବାସୀଙ୍କ ପାଇଁ ଖୁସିର ଖବର ସାମ୍ନାକୁ ଆସିଛି। ଆମ ବୈଜ୍ଞାନିକଙ୍କ ଅନେକ ଦିନର ପରିଶ୍ରମ ପରେ ଏହି ସ୍ୱପ୍ନ ସାକାର ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଡିଆରଡିଓ ଦ୍ୱାରା ସ୍ୱଦେଶୀ ଆଇରନ ଡୋମ ସୁରକ୍ଷା ପ୍ରଣାଳୀ ତିଆରି କରାଯାଇ ସାରିଛି। ବର୍ତ୍ତମାନ ଏହାକୁ ସୀମାରେ ମୁତୟନ କରିବା ସମୟ ଆସିଯାଇଛି। ଗତ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଭାରତ ଦୁନିଆର ପ୍ରଥମ ଦେଶ ହିସାବରେ ଇତିହାସ ରଚି ଦେଇଛି, ଯିଏକି ନିଜର ସ୍ୱଦେଶୀ ଆକାଶ ଡିଫେନ୍ସ ସିଷ୍ଟମରୁ ଏକା ସାଙ୍ଗରେ ଚାରିଟି ଡ୍ରୋନକୁ ମାରି ଧରାଶାୟୀ କରିଛି, ଯାହାକି ବଡ଼ ବଡ଼ ଶକ୍ତିଶାଳୀ ଦେଶ ମଧ୍ୟ କରିପାରି ନାହାନ୍ତି। ଏହି କାରନାମା କରି ଭାରତ ଦୁନିଆକୁ ଜଣେଇ ଦେଲା, "हम किसी से कम नहीं।" ଏଭଳି କାରନାମା ପ୍ରାକ୍ଟିକାଲି କୌଣସି ଦେଶ କରିପାରି ନାହାନ୍ତି, ଫାଇଲରେ ନିଶ୍ଚୟ କରିଥିବେ। କିନ୍ତୁ ଡିଆରଡିଓ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡଲରୁ ଭିଡିଓ ସେୟାର କରି ସମଗ୍ର ବିଶ୍ୱର ଡିଫେନ୍ସ ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଚାଇନା ସୀମାରେ ସର୍ବଦା ନୂଆ ନୂଆ ଅସ୍ତ୍ରଶସ୍ତ୍ର ମୁତୟନ କରିବାରେ ଲାଗି ରହିଥାଏ। ଚାଇନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ଆମ ଭାରତ ତରଫରୁ କ୍ୟୁଆରସେମ୍ ଅର୍ଥାତ୍ Quick Reaction Surface to Air Missile ସିଷ୍ଟମକୁ ଚାଇନା ଏବଂ ପାକିସ୍ତାନ ସୀମାରେ ମୁତୟନ କରିବା ପାଇଁ ପ୍ରିପାରେସନ ଆରମ୍ଭ କରାଯାଇଛି। ଡିଫେନ୍ସ ମିନିଷ୍ଟ୍ରି ମୁତାବକ କ୍ୟୁଆରସେମ୍ ସିଷ୍ଟମକୁ 2024ର ପ୍ରାରମ୍ଭରୁ ସୀମାରେ ମୁତୟନ କରିବା ଆରମ୍ଭ କରାଯିବ। ଏହାପରେ ଚୀନ ଏବଂ ପାକିସ୍ତାନ ଚାହିଁଲେ ସୁଦ୍ଧା ଯେକୌଣସି ଡ୍ରୋନକୁ ଆମ ଭାରତରେ ପ୍ରବେଶ କରେଇ ପାରିବେ ନାହିଁ। କ୍ୟୁଆରସେମ୍ ଯେତେବେଳେ ସୀମାରେ ମୁତୟନ ହୋଇଯିବ, ପୂର୍ବାପେକ୍ଷା ଆମ ଭାରତୀୟ ସୀମା ଅଧିକ ସୁଦୃଢ଼ ହେବ। ତେବେ ଆସନ୍ତୁ ଜାଣିବା କ୍ୟୁଆରସେମ୍ ର ମହତ୍ୱପୂର୍ଣ୍ଣ ତଥ୍ୟ। କ୍ୟୁଆରସେମ୍ ଏକ ଫାୟାର ଆଣ୍ଡ ଫରଗେଟ୍ ସିଦ୍ଧାନ୍ତରେ କାମ କରୁଥିବା ମିସାଇଲ ସିଷ୍ଟମ ଅଟେ। ଅର୍ଥାତ୍ ଶତ୍ରୁ ଦେଶର ଟାର୍ଗେଟ ଉପରକୁ ଥରେ ଯଦି ଫାୟାର କରାଯାଏ, ତେବେ ଶତ୍ରୁ ଦେଶର ଟାର୍ଗେଟ ବର୍ତ୍ତିବା ଅସମ୍ଭବ ଅଟେ। କାହିଁକି ନା କ୍ୟୁଆରସେମ୍ ର ଏକ୍ୟୁରେସି 90ରୁ 95% ଅଟେ, ଯାହାକି ଅବ୍ୟର୍ଥ ଲକ୍ଷ୍ୟଭେଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବର୍ଷ ଏହି ମିସାଇଲ ସିଷ୍ଟମର 6 ଥର ପରୀକ୍ଷଣ କରାଯାଇଥିଲା, ଯାହାକି କ୍ୟୁଆରସେମ୍ ସିଷ୍ଟମ 100% ଟାର୍ଗେଟକୁ ହିଟ୍ କରିଥିଲା। ଏହି ସିଷ୍ଟମର ରେଞ୍ଜ 3ରୁ 30 କିଲୋମିଟର ଅଟେ। ଏହି ମିସାଇଲ ସିଷ୍ଟମରୁ ବାହାରୁଥିବା ପ୍ରତ୍ୟେକ ମିସାଇଲର ସ୍ପିଡ 4.7 ମ୍ୟାକ୍ ଅର୍ଥାତ୍ 5803 କିଲୋମିଟର ପ୍ରତି ଘଣ୍ଟା ଏବଂ ମିସାଇଲର ଓଭରଅଲ ୱେଟ୍ 270 କିଲୋଗ୍ରାମ। କ୍ୟୁଆରସେମ୍ ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା 98 ଫୁଟ ଉଚ୍ଚତାରୁ 33,000 ଫୁଟ ଉପର ପର୍ଯ୍ୟନ୍ତ ଶତ୍ରୁ ଦେଶର ଟାର୍ଗେଟକୁ ଅତି ସହଜରେ ଧ୍ୱଂସ କରିପାରେ। କ୍ୟୁଆରସେମ୍ ସିଷ୍ଟମର ପ୍ରତ୍ୟେକ ମିସାଇଲରେ 32 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ। ଏହି ଡିଫେନ୍ସ ସିଷ୍ଟମକୁ ଅତି ସହଜରେ ଟ୍ରାନ୍ସପୋର୍ଟ କରାଯାଇପାରେ, କାରଣ କ୍ୟୁଆରସେମ୍ କୁ 6x6 ଟ୍ରକରେ ମାଉଣ୍ଟ କରାଯାଏ। କ୍ୟୁଆରସେମ୍ ର ଯେତେ ବି ପରୀକ୍ଷଣ କରାଯାଇଛି, ସେଥିରେ ମିସାଇଲର ୱାରହେଡ ଚେନ୍ ଯାଞ୍ଚ କରାଯାଇଛି। ସମସ୍ତ ପରୀକ୍ଷଣ ପରେ ଏହା କ୍ଲିୟର ହେଲା ଯେ କ୍ୟୁଆରସେମ୍ ସିଷ୍ଟମ ବେହତରିନ, ଘାତକ, ତେଜ ଏବଂ ସଠିକ ଡିଫେନ୍ସ ସିଷ୍ଟମ ଅଟେ। ଫ୍ଲାଇଟ୍ ଟେଷ୍ଟ ସମୟରେ ଟେଲିମେଟ୍ରି, ରାଡାର ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମ ଯାଞ୍ଚ କରାଯାଇଥିଲା, ଯାହାଫଳରେ ଜଣାପଡ଼ିଯିବ ମିସାଇଲ ଶତ୍ରୁ ଦେଶର ଟାର୍ଗେଟକୁ ଠିକ ଢଙ୍ଗରେ ଟ୍ରାକ୍ କରିପାରୁଛି ନା ନାହିଁ। ଏହି ପରୀକ୍ଷଣ ପରେ ବର୍ତ୍ତମାନ ଭାରତୀୟ ସେନାକୁ ମୁତୟନ ପାଇଁ ହସ୍ତାନ୍ତର କରାଯାଇଛି। ଏହି ମିସାଇଲ ସିଷ୍ଟମରେ ସ୍ୱଦେଶୀ ରେଡିଓ ଫ୍ରିକ୍ୱେନ୍ସି ସିକର ଲାଗିଛି। ଏହାଛଡ଼ା mobile launcher, automated command and control system, surveillance ଏବଂ ମଲ୍ଟି ଫଙ୍କସନ ରାଡାର ରହିଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ କ୍ୟୁଆରସେମ୍ ସିଷ୍ଟମର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.